ପଦ୍ମଲୋଚନ ସାହୁ, କୁଣ୍ଡୁଳାଇ ତନ୍ତୁବାୟ ସହଯୋଗ ସମିତିର ସଭାପତି।
କ'ଣ କହିବେ, ଏଇ ଆର ଉଦ୍ଦେଶ୍ୟ କ'ଣ?
ଯାହା ସରକାରଙ୍କ ତରଫରୁ ସମବାୟ ସପ୍ତାହ ପାଳନ କରାଯାଉଛି, ଦୀର୍ଘ ବର୍ଷ ଧରି ଏଇଟା ପାଳନ ହେଉଛି। ଏ ବର୍ଷ ଏହି ପାଳନ ଅବସରରେ ଆମେ ସବୁ ବୁଣାକାରମାନଙ୍କୁ ଏଠିକି ଡାକିଥିଲୁ। ଆମର ବୟନ ମଣ୍ଡଳ ବାରିପଦାର ମଧ୍ୟ ଅରୁଣ ବେହେରା ସାର୍ ଏବଂ ସ୍ନେହା ଜେନା ମ୍ୟାଡ଼ାମ୍ ଏମାନେ ଆସିଥିଲେ, ଏଠି ଆମକୁ ସହଯୋଗ କରିଥିଲେ ଏବଂ ଆଜି ଆମର ଅତିଥି ହିସାବରେ ତାପସ ବାବୁଙ୍କୁ ପାଇଛୁ। ଏଠି କିପରି ବୁଣାକାରମାନେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବେ, ଉନ୍ନତମାନର ବୁଣାବୁଣି କରିବେ ଏବଂ ସେ ଜିନିଷ କିପରି ମାର୍କେଟରେ ଉଚିତ ମୂଲ୍ୟରେ ବିକ୍ରି ହେବ, ସେଥିପାଇଁ ସେମାନଙ୍କ ସହିତ ପରାମର୍ଶ କରାଗଲା ବା ଆଲୋଚନା କରାଗଲା। ସେମାନଙ୍କର କ'ଣ ସୁବିଧା ଅସୁବିଧା, ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ପ୍ରକାର ସୁବିଧା ସେମାନଙ୍କୁ କିପରି ସୁବିଧା ସହଜ ଉପାୟରେ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଆଉ ଅସୁବିଧା କ'ଣ, ସେ କଥା ସରକାରଙ୍କୁ ମଧ୍ୟ ଜଣାଇବା ପାଇଁ ଆଜି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ଗୋଟେ ଥିଲା। ଆମେ ଆଲୋଚନା କଲୁ। ଆସିଥିବା ଅରୁଣ ବେହେରା ସାର୍ଙ୍କୁ ମଧ୍ୟ ମତାମତ ଦେଇଛୁ, ଏଇସବୁ ଜିନିଷ ଆଗକୁ ହେଲେ ଭଲ ହେବ। ସରକାରଙ୍କର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ବହୁତ ଗଠନମୂଳକ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ବା ଏଇ ଆମର ବୁଣାକାରମାନଙ୍କର ଉନ୍ନତି ହେବ। ସେ ଆମର ଆସିଥିଲେ ଟଲଙ୍ଗପଡ଼ା, ମଙ୍ଗଳପୁର, ବେଲବାହାଳି, ପୁରୁଣିଆ, ଏଇଭଳି ଆମର ଏଇ ଅଧୀନରେ ଥିବା ଏରିଆ ଅପରେସନରେ ଥିବା ସବୁ ବୁଣାକାରମାନେ ଏଠାକୁ ଆସିଥିଲେ।
ଦେବି କୁଣ୍ଡୁଳାଇ WCSର ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ, ସଭାପତି, ସମ୍ପାଦକ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଏହା ଗୋଟେ ପବିତ୍ର ଦିନରେ ମୋତେ ମୁଖ୍ୟ ଅତିଥି ଭାବରେ ଏଠି ମୁଁ ପାଇ ନିଜକୁ ଗର୍ବିତ ଓ ଭାଗ୍ୟବାନ ବୋଲି ମନେ କରୁଛି। ଜାତୀୟ ହସ୍ତତନ୍ତ ଦିବସର ଗୁରୁତ୍ୱଟା ଆମେ ବୁଝିବା, ସରକାର କ'ଣ ଚାହୁଁଛନ୍ତି ଏଥିରେ, କାହିଁକି ଜାତୀୟ ହସ୍ତତନ୍ତ ଦିବସଟା ଆମେ ପାଳନ କରୁଛନ୍ତି, ତା ଗୁରୁତ୍ୱଟା ଆମେ ବୁଝିବା। ପ୍ରଥମେ 2015 ମସିହା ଅଗଷ୍ଟ 7 ତାରିଖ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାରେ ଆକୁ ପାରମ୍ପରିକ ଭାବରେ ଜାତୀୟ ହସ୍ତତନ୍ତ ଦିବସ ଭାବରେ ପାଳନକୁ କରାହେଉଛି। ଏଥିରେ ବୁଣାକାର ଭାଇମାନଙ୍କୁ ମୁଁ ଏତିକି ଖାଲି କହିଲି ସର୍ଟରେ ଯେ ଏହା ଏକ ବସ୍ତ୍ର ତିଆରି କରିବାର କେବଳ ଗୋଟେ ମାଧ୍ୟମ ହେଇକି ନ ରହିଯାଉ, ଏହା ଆମର ଐତିହ୍ୟ, ଆମର ସଂସ୍କୃତି, ଆମ ପରିଚୟ। ଏବଂ ଏଥିରୁ ହଜାର ହଜାର ପରିବାର ମଧ୍ୟ, ବୁଣାକାର ପରିବାର ମଧ୍ୟ ନିଜର ଜୀବନ ଜୀବିକା ଇଏ କରୁଛନ୍ତି। ତେଣୁ ଆକୁ ଦୃଷ୍ଟିରେ ରଖି ସରକାରର ବିଭିନ୍ନ ଫେସିଲିଟିସ୍ ରହୁଛି, ତାକୁ ଜାଣିବା, ତା'ର ଆୱାରନେସ୍ ନେବା, ତା'ର ବେନିଫିଟ୍ ବି ନେବା, ଆଉ ହସ୍ତତନ୍ତକୁ ବହୁତ ଆଗକୁ ଦେଶର ବିଭିନ୍ନ କୋଣ ଅନୁକୋଣରେ, ବାହାରେ ବି ଏବେ ତ ଆର ଯଶ ଗଲାଣି, ଓଡ଼ିଶାରୁ ସମଗ୍ର ଭାରତଠୁ ଆରମ୍ଭ କରି ବିଦେଶ ବି ତାକୁ ଇଏ ହେଲାଣି। ଆକୁ କେମିତି ଅନଲାଇନ୍ ପ୍ରାୟୋରିଟିରେ ଆଗକୁ ଟିକେ ଯାଇପାରିବ। ବର୍ତ୍ତମାନ ଡେଭଲପମେଣ୍ଟ, ବର୍ତ୍ତମାନ ଯେଉଁ ଯୁଗ ଯେଉଁ ହିସାବରେ ଚାଲିଛି, ଆମେ ଯଦି ତାକୁ ସେଇ ହିସାବରେ ନେବା, ଆମେ ଉନ୍ନତି କରିବା ନିଶ୍ଚିତ। ହସ୍ତତନ୍ତକୁ ଆମେ ଆଗକୁ ନେଇପାରିବା। ହସ୍ତତନ୍ତ ବଞ୍ଚିଲେ ଆମର ବୁଣାକାର ବଞ୍ଚିବେ, ବୁଣାକାର ହସିଲେ ସମଗ୍ର ଓଡ଼ିଶା ହସିବ। ଜୟ ଜଗନ୍ନାଥ।
ମୁଁ ବାରିପଦା ବୟନ ମଣ୍ଡଳରେ ଅଛି ବୟନ ନିରୀକ୍ଷକ ଶ୍ରୀ ଅରୁଣ କୁମାର ବେହେରା। ହଁ, ଆମର ବର୍ତ୍ତମାନ ରାଜ୍ୟ ସରକାର ହସ୍ତତନ୍ତ ସପ୍ତାହ ପାଳନ କରାଯାଉଛି। ଆମର 7 ଅଗଷ୍ଟରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯାଉଛି ବୁଣାକାରମାନଙ୍କ ପାଇଁ। ବୁଣାକାରମାନେ, ଯେଉଁ ବୁଣାକାରମାନେ ଦକ୍ଷ ଅଛନ୍ତି ଏବଂ ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ିକ ଅଛି, ସେମାନେ କେମିତି ପାଉଛନ୍ତି ଏବଂ ପାଇବାର କେମିତି କେମିତି ତାଙ୍କର ନିୟମ, ତାହାକୁ ଆମେ ଏଇ ଦିବସରେ ଆମେ ସେମାନଙ୍କୁ ସଚେତନ କରାଉଛୁ ଏବଂ ସେମାନେ ପାଇବା ପାଇଁ ଯେଉଁ ନୀତି ନିୟମ ରହିଛି, ତାକୁ ଆମେ ତାଙ୍କୁ ଅବଗତ କରାଉଛୁ। ହାରାହାରି କୁଣ୍ଡୁଳି ତନ୍ତୁବାୟ ସହଯୋଗ ସମିତି ତରଫରୁ 25-30 ଜଣ ବୁଣାକାର ପ୍ରଶିକ୍ଷଣ ନେଉଛନ୍ତି।